ଙ୍କୁ ଜୁହାର, ନମସ୍କାର। ସମ୍ବଲପୁରୀ ମହୁଝରନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ମାନେ ପରିବେଶଟେ। ଆଉ ଏଇଟା ହଉଛି ଆମର ବରଗଡ଼ ଜିଲ୍ଲାର ପଦମପୁର ବିଜ୍ଞାପିତ ପରିଷଦ ଅଛେ, ତାଠାନୁ 17 କିଲୋମିଟର ଦୂରେ ଦେବଦରହା, ଗୋଟେ ବହୁତ ସୁନ୍ଦର ପିକନିକ୍ ସ୍ପଟ୍। ଆଉ ଏଇଟା ଆମର ସାହୁ କୋଚିଂ ଖୁଣ୍ଟପାଲି ସବୁ ଛୁଆମାନେ ଏଇଟା ପିକନିକ୍ ଆସିଛନ୍। ଆମର ମାନେ ବସ୍ ବି ଲାଗିଛେ, ଆପଣମାନେ ଦେଖୁଥିବେ। ରନ୍ଧା ବଢ଼ା ଚାଲିଲାନ। ଆଉ ଏଇଟା ସବୁ ଛୁଆମାନେ ବସିଛନ୍। କିଛି ହାନି ଗୀତ ଫିତ ହେବା, ତାପରେ ସବୁ ନାସ୍ତା କରିସାରିଲେନ, ତାପରେ ଆମେ ଭିତରକେ ବୁଲିବା ଲାଗି ଯିମୁ। ଆଉ ଦେଖୁଥିବେ, ବସ୍ର ସେ ଆଗକେ ଗୋଟେ ଗେଟ୍ଟେ ଅଛି, ଆଉ ସେ ଗେଟ୍ଟା ହଉଛେ ଦେବଦରହାର ମେନ୍ ଏଣ୍ଟ୍ରି ଗେଟ୍। ଆଉ ଇଆଡ଼େ ସବୁଆଡ଼େ ଜଙ୍ଗଲ। ତାପରେ ଏଇ ଜଙ୍ଗଲର ସେ ଆର ଆଡ଼କେ ଛତିଶଗଡ଼ ବର୍ଡ଼ର ଷ୍ଟାର୍ଟ ହେଇଯାଉଛେ। ଆର୍ ଇନକେ ବହୁତ ପିକନିକ୍ କରବାର୍ ଲାଗି ଲୋକମାନେ ଆଇସନ୍। ଆଉ ଆପଣମାନଙ୍କୁ ଦେଖାମି ଟିକେ ଭିତରକେ ଯାଇକରି। ଡେସ୍କ ଫେସ୍କ ଟିକେ ଏଇଟା ଅଛେ। ଆଉ ଆମର ରନ୍ଧା ଟିକେ ଷ୍ଟାର୍ଟ ହେଇଗଲାନ। ଆର୍ ଦେଖୁନ୍, ମାନେ ଜଙ୍ଗଲ ପରିବେଶ ବହୁତ ବଢ଼ିଆ ଲାଗୁଛେ, ଶାନ୍ତ ପରିବେଶ। ଇହାନି ବି ଲୋକମାନେ ପହଞ୍ଚୁଛନ୍ 9:30 ପାଖାପାଖି। ଆଉର୍ ଏଇଟା ଆମର୍ ରାନ୍ଧୁଛନ୍ ରନ୍ଧନିଆ ଭାଇ ଆମର୍ ମାନେ ସୁଦାମ। ଆଉ କେତେ ଜଣଙ୍କର ରନ୍ଧା ହେବା ଆଜ୍? 50 ଜଣଙ୍କର ପାଖାପାଖି ରନ୍ଧା ହେବା। ଆଉ ଦେଖୁନ୍, ରନ୍ଧା ସାମାନ ମାନେ ପାଖେ ଅଛେ। ରାନ୍ଧବା ଷ୍ଟାର୍ଟ କଲେନ। ଯେହେତୁ ଏଇଟା ଜଙ୍ଗଲ ଜାଗା, କାଠ ବି ମିଲୁଛେ, କାଠର ବି ମାନେ ଅଭାବ ନାଇଁନ, କିନ୍ତୁ ଆମେ ଗ୍ୟାସ୍ରେ ରନ୍ଧା ହଉଛେ ଜଲ୍ଦି ହେବା ବୋଲିକରି। ସିଆଡ଼େ ଦେଖୁନ୍, ଜଙ୍ଗଲ ଅଛି। ଏଇଟା ଗୋଟେ ରାସ୍ତା, ଏଇଟା ଅଧା ଦୂର ତ କଂକ୍ରିଟ୍ ହେଇଛେ, ସିଆଡ଼କେ ଟିକେ ଜଙ୍ଗଲରେ ରାସ୍ତା ଅଛି। ବହୁତ ଲୋକ ଆସୁଛନ୍ ପିକନିକ୍ କରବାର୍ ଲାଗି। ଆଉ ଏଇଟା ଆମର ସାହୁ ସାର୍ ଅଛନ୍। ତାପରେ ଆମର୍ ଛୁଆମାନେ, ସବୁ ଛୁଆମାନେ ତ ନାଇଁ ଆସେ କାର ମାନେ ଅସୁବିଧା ଲାଗି, ବାକି ଯେତ୍କି ବି ଆସିଛନ୍ ବହୁତ ବଢ଼ିଆ ମଜା ମସ୍ତି ହେବା ଟିକେ ଆଜକା। ଆଉର୍ ସବୁ ବର୍ଷ ଆମର୍ ପିକନିକ୍ ଚାଲ୍ସି। ଇ ବର୍ଷ ବି ଆମେ ଦେବଦରାକେ ଆସିଛୁଁ। ଗଲା ବର୍ଷ ଯାଇଥିଲୁ ଆମେ ହରିଶଙ୍କର, ତାର ଆର ବର୍ଷ ଯାଇଥିଲୁ ନୃସିଂହନାଥ, ତାର ଆର ବର୍ଷ ଯାଇଥିଲୁ ଆମେ ହୀରାକୁଦ ଡ୍ୟାମ୍, ତାର ଆର ବର୍ଷ ଆମେ ଯାଇଥିଲୁ ଆମର୍ ଦେବଝରନ୍। ତ ଏନ୍ତା ସବୁ ବର୍ଷ ଚାଲ୍ସି ଷ୍ଟଡି ଟୁର୍ ମାନେ ଆମର୍ କୋଚିଂର। ଆମର ଗାଡ଼ି ବି ଲାଗିଛି, କଟା ଫଟା ବି ଚାଲିଛେ ଆମର୍। ମାନେ ଡ୍ରାଇଭର ଭାଇ ବି ଆମର୍ ଟିକେ କାଟି ଲାଗୁଛନ୍। ଆର୍ ବି ସିଆଡ଼େ ବି ପଚରାମା କେନୁ ଆସିଛନ୍ ଯେ। ଦେଖୁନ୍, ଆମର୍ ଗୀତ ଟିକେ ବାଜଲା ଆମର୍ ଗ୍ରୁପ୍ର। ଆଉ ଏଇଟା ଆମର୍ ରାମଦୂତ ବସ୍। ଯେନ୍ମାନେ ବି ପିକନିକ୍ ଯିବାର୍ ଲାଗି ଚାହୁଁଛନ୍, କଣ୍ଟାକ୍ଟ କରିବେ। ଦେଖୁନ୍, ଆମର ବ୍ୟାନର ବି ଅଛେ, ସାହୁ କୋଚିଂ ଦେବଦରହା ଆନୁଆଲ୍ ପିକନିକ୍ ଖୁଣ୍ଟପାଲି। ଆଉର୍ ଦେଖୁନ୍, ଏଇଟା ରାସ୍ତା ହେ। ଆଉ ବହୁତ ଲୋକ ଏଇଟା ପିକନିକ୍ କରବାର୍ ଲାଗି ଆସୁଛନ୍। ଆର୍ ମୁଇଁ ଟିକେ ଦେଖଉଛେଁ ମାନେ ରାସ୍ତା। ଆଉ ଏଇଟା ହଉଛେ ମେନ୍ ଆମର୍ ଗେଟ୍, ଯେନ୍ଟା ହଉଛେ ଦେବଧରାର। ଇନୁ ଇଆଡ଼କେ ଆପଣମାନେ ଯିବେ। ଏଟା ନୂଆ ବନା ହେଇଛେ, ଆଗରୁ ତ ନାଇଁ ଥାଇ ଜିନିଷ୍ ହେଲା। ଦେଖୁନ୍, କେତେ ପାଖରେ ପିକନିକ୍ ପାର୍ଟି ବାଲା ଅଛନ୍ ଯେ। ଗୋଟେ ବକ୍ସ ମାନେ ଧରିକି ଆସୁଛନ୍। ଦେଖୁନ୍, ଏଟା ବହୁତ ବଢ଼ିଆ ଜାଗା। ଆର୍ ଆଗ ନାଇଁ ଥାଇ ଜିନିଷ୍ ମାନେ ଏତ୍କି ବି ପୁରା କଂକ୍ରିଟ୍ ନାଇଁ ହେଇଥିଲା, କଂକ୍ରିଟ୍ ହେଲାନ। ବସ୍ ମାନେ ଲାଗିଛେ। ଆଉ ଇଆଡ଼େ ବି ବହୁତ ସାରା ପିକନିକ୍ ହଉଛେ, ବହୁତ ପିକନିକ୍ କରବାର୍ ଜାଗା ବି ଅଛେ ଏଇ ଜାଗାରେ। ଆଉର୍ ଆଜ୍ ତ ସଣ୍ଡେ, ସେଥିର୍ଲାଗି ବହୁତ ଭିଡ଼। ଆଉର୍ ଆପଣମାନେ ଦେଖୁଥିବେ କେତେ ଲୋକ୍ ଆଇଛନ୍ ପିକନିକ୍ କରବାର୍ ଲାଗି। ଇଆଡ଼କେ ବହୁତ ସୁନ୍ଦର ପାହାଡ଼ର ଭ୍ୟୁ, ତାର୍ ସଙ୍ଗେ ସଙ୍ଗେ ପିକନିକ୍ର ମଜା ନଉଛନ୍ ଲୋକ୍। ଆର୍ ଇଆଡ଼େ ମନ୍ଦିର ଅଛେ, ମାନେ ଦେଖୁନ୍ କେତେ ସୁନ୍ଦର କରାହେଇଛେ। ଇଆଡ଼େ ସବୁ ପିକନିକ୍ର ଜାଗା। ତଲକେ ତ ଆହୁରି ସୁନ୍ଦର ପରିବେଶ ଅଛେ, ପ୍ରାକୃତିକ ପରିବେଶ, ଯେନ୍ଟାକି ଆପଣମାନେ ଦେଖିଲେ ଭଲ୍ ଲାଗ୍ବା। ଆଉ ଏଟା ଜଙ୍ଗଲ, ତାର ବାହାରେ ଗେଟ୍ ମାନେ ନୂଆ କରାହେଇଛେ। ଆଉର୍ ଦେଖିବେ, କେବେ ଆସିବେ, ଏନ୍ଜୟ କରିବେ ଏଇ ଜାଗାରେ। ଆଉର୍ ବହୁତ ପାର୍ଟି ଇନ ଆସଛନ୍। ଦେଖୁନ୍, ଭଗବାନ ଶିବଙ୍କର ମୂର୍ତ୍ତିଟେ ବି ସେ ଜାଗାରେ ରଖା ହେଇଛେ। ଆଉର୍ ଇଆଡ଼କେ ପୁରା ସେ ଭିତରକେ ଯିବେ ବୋଲେ ଆପଣ ମାନେ ଭୋଜି କରିପାରିବେ, ବହୁତ ବଢ଼ିଆ ଜାଗା। ତ ମନ୍ଦିରଟା ତ ଭିତରକେ ଅଛେ। ତାପରେ ମନ୍ଦିରର ସାମ୍ନାରେ ଛୋଟ ଛୋଟ ଦୁକାନ ମାନେ ବି ସକାଳ ପାଇଲେ ଲାଗି ଯାଉଛେ। ଆଉର୍ ମାନେ ପିକନିକ୍ କରଲା ଲୋକ ବି ପଲେଇ ଆଉଛନ୍ ବହୁତ ସକାଲୁ ବି, ପାଖର ପାଖର ଯେନ୍ମାନେ ଅଛନ୍, କିନ୍ତୁ ଦୁରିଆ ଲୋକେ ଟିକେ ଲେଟ୍ରେ ପହଞ୍ଚୁଛନ୍ ଏ ଜାଗାକେ, ପାଟ୍ ବି ଅଧା ସୋର୍ ନାଇଁ ପାଏବାର୍। ତ ଏବଂ ଛୋଟ ଛୋଟ ଦୁକାନ ମାନେ ଲାଗିକି ଅଛେ। ଆଉ ସେଇଟା ମନ୍ଦିର ଦିଶୁଛେ, ଦେଖୁନ୍, ଏଇଟା ପିକନିକ୍ କରୁଛେ, ଏଟା ଜଙ୍ଗଲ ଦିଶୁଛେ। ଆଉ ଲେଖା ହେଇଛେ ଓଡ଼ିଶା ଟୁରିଜିମ୍ ଦେବଧରା। ଦେଖୁନ୍, ଦେଖୁନ୍, ଲେଖା ହେଇଛେ ଓଡ଼ିଶା ଟୁରିଜିମ୍ ଦେବଧରା ବୋଲିକରି। ଏଟା ମନ୍ଦିର ନିକେ ଯିବେ, ମନ୍ଦିର ନ ଫଟୋ ବି ହେଇପାରବେ ଆପଣମାନେ। ଏଟା ହଉଛି ମନ୍ଦିର। ଇଆଡ଼େ ଯିବେ, ପିକନିକ୍ କରବେ। ଦେଖୁନ୍, କେତେ ସୁନ୍ଦର ପରିବେଶ ଅଛି। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ରହୁଛେଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କୋଶଲ, ଜୟ ବରଗଡ଼, ଜୟ ପଦମପୁର।